ଓଡ଼ିଶାବାସୀ ଫୋପାଡ଼ି ଦେଲେ ସରକାର। ଯେଉଁ ଅହଙ୍କାର ଥିଲା, ସେ ଅହଙ୍କାର ଭାଙ୍ଗିଗଲା। ନିଶ୍ଚିତ ଭାବରେ ଯେକୌଣସି ଲୋକ ଯଦି କଣ୍ଟିନ୍ୟୁସ୍ 5 ଥର ଜିତିବ, ଖୁସି ହେବନି? ନିଶ୍ଚୟ ମୁଁ ବି ସେୟା ଖୁସି, ମୋ ଅଞ୍ଚଳବାସୀ ଖୁସି, ମୁଁ ବି ଖୁସି, ଯେଉଁମାନେ ଜିତେଇଛନ୍ତି ସେମାନେ ବି ଖୁସି, ସମସ୍ତେ ଖୁସି। ଏବେ ତ ଆପଣମାନେ ଆଉ ଖୁସି ନାହାନ୍ତି, ସେ ତ ଚାଲିଲେ, ସଫା ହେଇଗଲେ। ଏବେ ମୁଁ ଖୁସି।
ଏବେ ଜୟପୁରବାସୀଙ୍କୁ କ'ଣ କହିବେ?
ଜୟପୁରବାସୀଙ୍କ ପ୍ରତି ମୋର ବହୁତ ସମ୍ମାନ ରହିଛି। ସେମାନେ ବାରମ୍ବାର ମୋତେ ତିନିଥର ଜିତେଇଲେ ଏବଂ ବହୁ ଲିଡ଼ରେ ମୋତେ ଜିତଉଛନ୍ତି। ଏ ପରିପ୍ରେକ୍ଷୀରେ ତାଙ୍କର ଯେଉଁ ସ୍ୱାଭିମାନ ରହିଛି, ସେ ସ୍ୱାଭିମାନକୁ ବଞ୍ଚେଇକି ରଖିବେ।
କ'ଣ ପ୍ରଥମ
ମାଟି ଏକ ସ୍ୱାଭିମାନର ମାଟି, ଅବିଭକ୍ତ କୋରାପୁଟ ଜିଲ୍ଲାର ମୁଖ୍ୟ ଜାଗା, ସେଇଠୁ ରାଜନୀତି ଶୁରୁ ହୁଏ। ତାଙ୍କୁ ଆମେ ଜିତେଇଛନ୍ତି ସେମାନେ ହିଁ ମୋର ସର୍ବସ୍ୱ।
କେତେ ଚ୍ୟାଲେଞ୍ଜ ଥିଲା ଏଇ ଚଳିତ ନିର୍ବାଚନ?
ନିଶ୍ଚିତ ଭାବରେ ଜଣେ ନିର୍ବାଚନରେ ଛିଡ଼ା ହେଉଛି, ବହୁତ ଚ୍ୟାଲେଞ୍ଜ। ଗୋଟେ ପଟେ ବାହୁବଳ, ଅର୍ଥବଳ, ସମସ୍ତ ପ୍ରକାର ସେଠି ପ୍ରୟାସ କରାଯାଉଛି। ସେଠି ପାଣ୍ଡିଆନ 3 3 ଦିନ ରହିକିରି ବି ରହିଲେ, ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ବାରମ୍ବାର ଗଲେ, ବିଜେପିର ବଡ଼ ବଡ଼ ନେତା ଦିଲ୍ଲୀରୁ ଆସିଲେ, ତଥାପି ଲୋକ ମୋତେ ଶ୍ରେୟ ଦେଇଛନ୍ତି, ଲୋକ ମୋତେ ଶ୍ରେୟ ଦେଇଛନ୍ତି। ସେ ଶ୍ରେୟଟା ସାଧାରଣ ଜନତାଙ୍କର ଭୋଟ ଶ୍ରେୟ।
ଅଗ୍ରାହ୍ୟ କରିଛନ୍ତି 24 ବର୍ଷର ସରକାରକୁ, ଫୋପାଡ଼ିକି ଫିଙ୍ଗି ଦେଇଛନ୍ତି ସରକାର।
ପୁରା ଓଡ଼ିଶାବାସୀ ଫୋପାଡ଼ି ଦେଲେ ସରକାର। ଯେଉଁ ଅହଙ୍କାର ଥିଲା, ସେ ଅହଙ୍କାର ଭାଙ୍ଗିଗଲା।
କ'ଣ କହିବେ, ଲାଷ୍ଟ ମେସେଜ କ'ଣ ଦେବେ ଯେତେ ସବୁ କଂଗ୍ରେସ କର୍ମୀ ଅଛନ୍ତି ଆପଣଙ୍କୁ ସହଯୋଗ କରିଛନ୍ତି?
ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। କଂଗ୍ରେସ କର୍ମୀମାନଙ୍କୁ ଆମେ 9 ଥିଲୁ, ଏବେ 14 ଅଛୁ। ଆସନ୍ତା ଦିନରେ ସମସ୍ତେ କଂଗ୍ରେସକୁ ସହଯୋଗ କରନ୍ତୁ, ଦୁର୍ନୀତି ସମ୍ପୂର୍ଣ୍ଣ ଭାବେ ଉତ୍ପାଟନ କରନ୍ତୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।